ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଜାଣିଥିବ ତୁମମାନଙ୍କର ନବମ ଶ୍ରେଣୀର SA 1 ପରୀକ୍ଷା କେବେ ହେବ। ତ ଯଦି ଜାଣିନ, ତ ସେ ବିଷୟରେ ଏକ ଭିଡ଼ିଓ ଅଛି, ଯାହାକି ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସରେ ତୁମକୁ ମିଳିବ। ତେବେ ଯାଇକରି ତୁମମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ତୁମର ଭୂଗୋଳରୁ କ'ଣ ଆସିଛି ଦେଖ ନା, ଗୋଟେ ପାଠ ଆଡ଼୍ ହେଇଥିଲା, ଯାହାକି ବହିରେ ଦେଇନି ବା କେତେଟା ନୂଆ ବହିରେ ଦେଇଛି, ଯାହା ଦ୍ୱିତୀୟ ପାଠ ମୁଦ୍ରା, ବ୍ୟାଙ୍କିଙ୍ଗ ଓ ବୀମା, ମନି, ବ୍ୟାଙ୍କିଙ୍ଗ ଆଣ୍ଡ ଇନ୍ସୁରାନ୍ସ ବିଷୟରେ ଆଜି ଆମେ ପଢ଼ିବା। ତ ଯେଉଁ ପିଲାମାନଙ୍କର କିଛି ଡାଉଟ୍ ଅଛି ବା କ୍ଲାସ୍ କରିପାରୁନାହ, ସେମାନେ ଆମର ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲକୁ ଯାଇକରି କ୍ଲାସେସ୍ ଗୁଡ଼ିକ କରିପାରିବ। ତେବେ ଦେଖ କ'ଣ ଦେଇଥିଲା। ଆମର ଦୈନନ୍ଦିନ ଜୀବନରେ ମୁଦ୍ରାର ବ୍ୟାପକ ବ୍ୟବହାର ହୋଇଥାଏ। ଏହା ଆମର ସମସ୍ତଙ୍କର ଏକ ପରିଚିତ ଦ୍ରବ୍ୟ। ଜିନିଷ କିଣାବିକାରେ ଏହା ପ୍ରମୁଖ ମାଧ୍ୟମ ଅଟେ। କେଉଁଟା? ମୁଦ୍ରା। ତ ମୁଦ୍ରା ହେଲା ଜିନିଷ କିଣାବିକାରେ ଗୋଟେ ପ୍ରମୁଖ ମାଧ୍ୟମ, ଯାହାକି ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଛି। ମାନେ ଆମେ ପ୍ରତ୍ୟେକ ଜାଗାରେ ମୁଦ୍ରାର ବ୍ୟବହାର କରୁଛେ। ଆହୁରି ମଧ୍ୟ ଆମେ ମୁଦ୍ରାକୁ ବ୍ୟବହାର କରି ବିଭିନ୍ନ ସେବା ପାଇପାରୁଛେ, ଯଥା ମିସ୍ତ୍ରୀ, ମୂଲିଆ ଆଦିଙ୍କୁ ମୁଦ୍ରା ବିନିମୟରେ ବିଭିନ୍ନ ଗୃହ କାମରେ ଲଗାଇ ପାରୁଛେ ବା ଟଙ୍କା ମାଧ୍ୟମରେ ବିଭିନ୍ନ ଗୃହ କାମରେ ଆମେ ଲଗାଇ ପାରୁଛେ। କେତେକ କ୍ଷେତ୍ରରେ ଆମେ ମୁଦ୍ରାକୁ ପ୍ରତ୍ୟକ୍ଷ ଭାବରେ ବିନିମୟ ନ କରି ମୁଦ୍ରା ପ୍ରଦାନ କରିବା ଏକ ପ୍ରତିଜ୍ଞା ପତ୍ର ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରିଥାଉ, ବା ଯେଉଁଟାକି ଆମେ କ'ଣ କରୁଛେ, ମାନେ ଟଙ୍କାକୁ ଆମେ ନିଜେ ନ ଦେଇକରି ଅନ୍ୟ ଭାବରେ ଦେଉଛେ, ଯେଉଁଟାକି ଆମେ ବ୍ୟାଙ୍କ ମାଧ୍ୟମରେ ତାକୁ ଚେକ୍ ମାଧ୍ୟମରେ ଦେଇଥାଉଛେ। ମୁଦ୍ରାର ଆଧୁନିକ ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଆଧୁନିକ ଅର୍ଥନୀତିକୁ ମୁଦ୍ରା ଅର୍ଥନୀତି ବୋଲି କୁହାଯାଏ। ତେଣୁ ଏବେକାର ଅର୍ଥନୀତିକୁ କ'ଣ କୁହାଯାଏ? ମୁଦ୍ରାର ଅର୍ଥନୀତି ବୋଲି କୁହାଯାଏ। ସେହିପରି ଅର୍ଥଶାସ୍ତ୍ରୀମାନେ ମୁଦ୍ରାର ବିଭିନ୍ନ ପ୍ରକାର ସଂଜ୍ଞା ପ୍ରଦାନ କରିଛନ୍ତି। ଯେଉଁମାନେ ଅର୍ଥଶାସ୍ତ୍ରୀ, ସେମାନେ ମୁଦ୍ରାର ବିଭିନ୍ନ ପ୍ରକାର ସଂଜ୍ଞା ପ୍ରଦାନ କରିଛନ୍ତି, ଯଥା ପ୍ରଫେସର ଫ୍ରାନ୍ସିସ୍ ୱାକରଙ୍କ ମତରେ ମୁଦ୍ରାର ସଂଜ୍ଞା ହେଲା ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ମାନେ ଗୋଟେ ମୁଦ୍ରା ଯେଉଁ ସବୁ କାର୍ଯ୍ୟ କରେ ତାହା ହେଲା ତାର ଗୁଣ ବା ବିଶେଷ ଲକ୍ଷଣ, ତାକୁ ହିଁ ମୁଦ୍ରା କୁହାଯାଏ। ମୁଦ୍ରାର କାର୍ଯ୍ୟାବଳୀ ହିଁ ମୁଦ୍ରାର ପରିଚୟ। କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ମୁଦ୍ରାର ଆଖ୍ୟା ଦିଆଯାଇପାରିବ ନାହିଁ। ଯେଉଁ ଦ୍ରବ୍ୟ ମୁଦ୍ରା ପରି କାମ କଲା ତାହା ହିଁ ମୁଦ୍ରା। ତ ଯେଉଁ ଦ୍ରବ୍ୟ କାମ କରିପାରିଲା ନାହିଁ, ତାହାକୁ ମୁଦ୍ରା ବୋଲି କୁହାଯାଇପାରିବ ନାହିଁ। କାରଣ କ'ଣ ପାଇଁ ନା, କାରଣ ଦ୍ରବ୍ୟ ଯଦି ମୁଦ୍ରାର କାର୍ଯ୍ୟ କରେ ତେବେ ତାକୁ ମୁଦ୍ରା ବୋଲି କହିବାକୁ ହେବ। ଯଦି ଗୋଟେ ଦ୍ରବ୍ୟ କୌଣସି ମୁଦ୍ରା ବୋଲି, ମାନେ ମୁଦ୍ରା ପରିକା କାମ କରେ, ଯେମିତିକା ଆଗକାଳରେ ଥିଲା ଦ୍ରବ୍ୟ ବିନିମୟ, ମାନେ ଗୋଟେ ଜିନିଷ ଦେଇକରି ଆଉ ଗୋଟେ ଜିନିଷ ଆଣୁଥିଲେ, ତ ସେଇଟାକୁ ସେ ସମୟରେ ମୁଦ୍ରା ବୋଲି କୁହାଯାଇପାରେ। ଏଥିରୁ କ'ଣ ଜଣାଗଲା ନା, ଏଥିରୁ ଜଣାଗଲା ଯେ କୌଣସି ଦ୍ରବ୍ୟ ଯଦି ଦେଣନେଣ ମାଧ୍ୟମରେ କାମ କରେ ତେବେ ତାହେଲେ ତାକୁ ମୁଦ୍ରା ଆଖ୍ୟା ଦିଆଯିବ। କିନ୍ତୁ ତୁମେ ଜାଣିଛ କି ପୁରାତନ କାଳରେ ମୁଦ୍ରାର ଆକାର ଭିନ୍ନ ଭିନ୍ନ ଥିଲା? ଯଦି ଇତିହାସ ଯୁଗକୁ ଯିବା ପୁରାତନ କାଳକୁ, ତେବେ ମୁଦ୍ରାର ଆକାର ଭିନ୍ନ ଭିନ୍ନ ଥିଲା, ମାନେ ତାର ଆକାର ଆଉ ତାର ତିଆରି ଶୈଳୀ ତ ଅଲଗା ଅଲଗା ଥିଲା। ଉଦାହରଣ ସ୍ୱରୂପ ପୂର୍ବ କାଳରେ ଭାରତୀୟମାନେ ଖାଦ୍ୟଶସ୍ୟ, ଗୋରୁ ଗାଈମାନଙ୍କୁ ମୁଦ୍ରା ହିସାବରେ ବ୍ୟବହାର କରୁଥିଲେ। କ'ଣ ନା ଖାଦ୍ୟଶସ୍ୟ ଆଉ ଗୋରୁ ଗାଈମାନଙ୍କୁ ମୁଦ୍ରା ହିସାବରେ ବ୍ୟବହାର କରୁଥିଲେ। ଗୋରୁ ଗାଈ କିଛି ଦେଇକରି କିଛି ଜିନିଷ ଆଣୁଥିଲେ କିମ୍ବା ଖାଦ୍ୟଶସ୍ୟ ଦେଇକରି ଅନ୍ୟ କିଛି ଜିନିଷ ଆଣୁଥିଲେ। ତାପରେ ଧାତୁ ନିର୍ମିତ ମୁଦ୍ରାର ଯୁଗ ଆରମ୍ଭ ହେଲା। ସେତେବେଳେ ସୁନା, ରୂପା, ତମ୍ବା ଆଦି ଧାତୁରୁ ନିର୍ମିତ ମୁଦ୍ରା ପ୍ରଚଳନ କରାଯାଉଥିଲା। କ'ଣ କ'ଣ? ସୁନା, ରୂପା, ତମ୍ବା ଇତ୍ୟାଦି ଧାତୁର ବ୍ୟବହାର କରାଯାଉଥିଲା। ତ ପ୍ରଥମେ ତମ୍ବା ଧାତୁର ମାନେ ପ୍ରଚଳନ କରାଯାଇଥିଲା। ଆଧୁନିକ ଯୁଗର ମୁଦ୍ରାର ରୂପ ବଦଳିଗଲା ଏବଂ ମୁଖ୍ୟତଃ ଏହା କାଗଜରେ ପ୍ରସ୍ତୁତ କରାଗଲା। ଏବେକା ଯୁଗରେ ମୁଦ୍ରା କେଉଁଥିରେ ପ୍ରସ୍ତୁତ ହେଉଛି? କାଗଜରେ ପ୍ରସ୍ତୁତ ହେଉଛି। ଏହା ସହିତ ସୁନା ଓ ରୂପା ନିର୍ମିତ ମୁଦ୍ରା ମଧ୍ୟ ଲୋପ ପାଇଲା। ଆଉ ସୁନା ଯେଉଁ ରୂପାରେ ଯେଉଁ ମୁଦ୍ରା ତିଆରି କରାଯାଇଥିଲା, ତାହା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲାଣି। ଅଧୁନା କେବଳ ନିକେଲ ବା ବ୍ରୋଞ୍ଜ ଧାତୁ ନିର୍ମିତ ମୁଦ୍ରା ପ୍ରଚଳିତ ହେଉଛି। ଯେଉଁ ମୁଦ୍ରା ଆମେ ପ୍ରଚଳନ ଯେଉଁ ବ୍ୟବହାର କରୁଛେ, ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, ସେ ସବୁ କ'ଣ କେଉଁଥିରେ ତିଆରି? ନିକେଲ ବା ବ୍ରୋଞ୍ଜ ଧାତୁରୁ ତିଆରି। ଏଠାରେ ପ୍ରଶ୍ନ ଉଠେ ଯେ କ'ଣ ପ୍ରଶ୍ନ ଦେଖ, ଏଠାରେ ପ୍ରଶ୍ନ ଉଠେ ଯେ ଏକ କାଗଜ ନିର୍ମିତ ନୋଟ ବା ଟଙ୍କାକୁ ଧାତୁ ନିର୍ମିତ ମୁଦ୍ରାକୁ ଦେଣନେଣର ମାଧ୍ୟମ ରୂପେ କାହିଁକି ସ୍ୱୀକାର କରାଯିବ? ସେ ତ ଟଙ୍କା କିମ୍ବା କାଗଜରେ ତିଆରି ଟଙ୍କା କିମ୍ବା ଧାତୁର ତିଆରି ମୁଦ୍ରାକୁ କ'ଣ ପାଇଁ ଆମେ ମାଧ୍ୟମ, ମାନେ ଦେଣନେଣ ମାଧ୍ୟମରେ ଦ୍ରବ୍ୟ କିଣିବାରେ ବ୍ୟବହାର କରିପାରିବା? ତାର କାରଣ ହେଲା ଏହି ଟଙ୍କା ବା ମୁଦ୍ରାକୁ ଦେଶର ସରକାର ସ୍ୱୀକୃତି ଦେଇଥାନ୍ତି। କିଏ ସ୍ୱୀକୃତି ଦେଉଛନ୍ତି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମର ଯେମିତି ଇଣ୍ଡିଆର ଗଭର୍ଣ୍ଣର ହେଲା, ତାକୁ କ'ଣ କରୁଛନ୍ତି? ସ୍ୱୀକୃତି ପ୍ରଦାନ କରୁଛନ୍ତି। ଆମ ଦେଶର ସରକାରଙ୍କ ତରଫରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମୁଦ୍ରାକୁ ପ୍ରଚଳନ କରିଥାନ୍ତି। ସରକାର ତରଫରୁ କିଏ ପ୍ରଚଳନ କରନ୍ତି? ଭାରତୀୟ ରିଜର୍ଭ ବ୍ୟାଙ୍କ। କେଉଁଠାରେ? ଆମ ଦେଶ ଭାରତରେ। ସେହିପରି ଦେଖ, ଏହି ମୁଦ୍ରାକୁ କେହି ବ୍ୟକ୍ତିବିଶେଷ ଦେଣନେଣ ମାଧ୍ୟମ ବୋଲି ଅସ୍ୱୀକାର କରିପାରିବ ନାହିଁ। ଆଇନତଃ ଅନ୍ୟ କୌଣସି ସଂସ୍ଥାର ମୁଦ୍ରା ପ୍ରଚଳନ କରିବା କ୍ଷମତା ନାହିଁ। ତେଣୁ ଆମ ଦେଶରେ କେବଳ ଆମ ଦେଶରେ ହିଁ ମୁଦ୍ରା ପ୍ରଚଳନ କରାଯାଇପାରିବ, ଅନ୍ୟ କେଉଁ ଦେଶର ପ୍ରଚଳନ କରାଯାଇପାରିବ ନାହିଁ। ତାକୁ କେବଳ ବଦଳା ଯାଇପାରିବ, ହେଲା ଏତିକି। ତେବେ ବ୍ୟାଙ୍କ କ'ଣ ଦେଖ, ବ୍ୟାଙ୍କ କ'ଣ ଗୋଟେ ନା ମୁଦ୍ରା ପରିଚାଳନାରେ ବ୍ୟାଙ୍କ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମେ ଜାଣୁଛେ ବ୍ୟାଙ୍କ ହେଉଛି ଏକ ସଂସ୍ଥା ଯେଉଁଠାରେ ଲୋକମାନେ ସେମାନଙ୍କ ବଳକା ଅର୍ଥକୁ ଜମା କରିଥାନ୍ତି। ତ ବ୍ୟାଙ୍କ ହେଲା ମୁଦ୍ରା ପରିଚାଳନାରେ ଏକ ପ୍ରମୁଖ ଭୂମିକା। ଆମେ ମାନେ ବ୍ୟାଙ୍କରେ ଡିପୋଜିଟ୍ କରୁଛେ, ୱିଡ୍ରଲ୍ କରୁଛେ, ମାନେ ଉଠାଉଛେ, ବାନ୍ଧୁଛେ, ତାପରେ ସହିତ ପଠଉଛେ, ଏମିତି ବିଭିନ୍ନ କାମ ଆମେ କରୁଛେ। ତ ବ୍ୟାଙ୍କ ହେଲା ଆମର ଅର୍ଥନୀତିର ଗୋଟେ ମୂଳ ଅଙ୍ଗ ବୋଲି ବ୍ୟାଙ୍କ ମଧ୍ୟ କହିପାରିବା, ଯାହାଫଳରେ ଲୋକମାନେ ସେମାନଙ୍କର ବଳକା ଅର୍ଥକୁ ଜମା କରିଥାନ୍ତି ଆଉ ସୁଧ ଆକାରରେ ମଧ୍ୟ କିଛି ଋଣ ଧାର ଆଣନ୍ତି। ସେହିପରି ଦେଖ କ'ଣ ହେଉଛି ନା, ଏଥିସହିତ ଲୋକମାନେ ବିଭିନ୍ନ ଆବଶ୍ୟକତା ପାଇଁ ବ୍ୟାଙ୍କରୁ ଋଣ କରିଥାନ୍ତି। ସେଥିପାଇଁ ଜମା ରଖିବା ଓ ଋଣ ଦେବା ନିମନ୍ତେ ଆମର ଅର୍ଥ ବ୍ୟବସ୍ଥାରେ ବ୍ୟାଙ୍କ ଏକ ସଂସ୍ଥା ପରେ କାର୍ଯ୍ୟ କରୁଛି। ମାନେ ବ୍ୟାଙ୍କ କେବଳ ଜମା ରଖୁଛି ଆଉ ଦେଉନି ନାହିଁ, ତା ସହିତ ଆମେ କ'ଣ କରିବା, ମାନେ ଆମର ଇଣ୍ଟରେଷ୍ଟଟାକୁ ବଢ଼ାଇ ପାରିବା, ସୁଧକୁ ବଢ଼ାଇ ପାରିବା ସହିତ ଆମେ ଋଣ ମଧ୍ୟ ଆଣିପାରୁଛେ ଆଉ ବ୍ୟାଙ୍କରେ ନିଜର ଟଙ୍କା ସୁରକ୍ଷାରେ ମଧ୍ୟ ରଖିପାରୁଛେ। ବ୍ୟାଙ୍କ ଋଣକାରୀ ଠାରୁ ଅଧିକ ସୁଧ ନେଇଥାଏ, ମାତ୍ର ଜମାକାରୀମାନଙ୍କୁ ତୁଳନାତ୍ମକ ଭାବେ କମ୍ ସୁଧ ଦେଇଥାଏ। ଋଣ ଯେଉଁମାନେ ନେଉଛନ୍ତି ସେମାନଙ୍କଠାରୁ ବ୍ୟାଙ୍କ ଅଧିକ ସୁଧ ନେଉଛି, ବୁଝିଲ? ଆଉ ଯେଉଁମାନେ ଜମା କରୁନାହାନ୍ତି ସେମାନଙ୍କୁ ଟିକେ କମ୍ ସୁଧ ସେ ଦେଉଛି ଟଙ୍କାର ଆକାର ଅନୁସାରେ। ତ ନିମ୍ନଲିଖିତ ଗୋଟେ ଦେଖ ଚିତ୍ର, ଡାଇଗ୍ରାମ ଗୋଟେ ଦେଖ, ବ୍ୟାଙ୍କର କ'ଣ କ'ଣ ସବୁ କାମ ସବୁ ରହୁଛି। ତ ବ୍ୟାଙ୍କ ଦେଲା କ'ଣ କ'ଣ କାମ? ବ୍ୟକ୍ତି, ଅନୁଷ୍ଠାନ ଓ ସରକାରଙ୍କ ଠାରୁ ସଞ୍ଚୟ ପାଇଁ ଜମା ଗ୍ରହଣ, ସବୁ ମାନେ ସରକାର ମଧ୍ୟ ବ୍ୟାଙ୍କରେ ବାନ୍ଧନ୍ତି। ବ୍ୟକ୍ତି, ଅନୁଷ୍ଠାନ, ସରକାରଙ୍କୁ ଋଣ ପ୍ରଦାନ, ସରକାରଙ୍କୁ ମଧ୍ୟ ଋଣ ଦେଇପାରିବ। ସୁଧ ସହ ସଞ୍ଚିତ ଅର୍ଥ ଫେରସ୍ତ, ମାନେ ସୁଧ ମଧ୍ୟ ଦେବ ଆଉ ଯେଉଁ ଅର୍ଥ ଆମେ ସଞ୍ଚିତ କରିଥିବା, ମାନେ ଗୋଟେ ଲୋକ ଯେତେ ଟଙ୍କା ବାନ୍ଧିଥିବ ତା'ର ମୂଳ ଟଙ୍କା ସହିତ ସୁଧ ମଧ୍ୟ, ଇଣ୍ଟରେଷ୍ଟ ମଧ୍ୟ ଦେବ। ଦେଇଥିବା ଋଣ ସହିତ ସୁଧ ସଂଗ୍ରହ, ତା ସହିତ ସଂଗ୍ରହ ମଧ୍ୟ କରିବ, ଏଇଟା ଫେରେଇବ ହେଲା। ମାନେ ମୁଁ ଯଦି ଋଣ ଆଣିଛି ମାନେ ମୋଠୁ ସେ କ'ଣ ନେବ ନା ସୁଧ ମଧ୍ୟ ସେ ନେବ, ଯେତିକି ସେ ସୁଧ ପକାଇଥିବ। ତେବେ ବ୍ୟାଙ୍କର ଜମା ପ୍ରକାରଭେଦ, ତ ପାଠ ପଢ଼ିଦେଲେ ତୁମକୁ କିଛି ମାନେ କନଫ୍ୟୁଜ୍ ରହିବନି ଯେ ବ୍ୟାଙ୍କରେ କ'ଣ କ'ଣ ସବୁ କି କି ପ୍ରକାର ଜମା ଅଛି। ତ ତୁମେ ଏ ବିଷୟରେ ଏତେ କିଛି ଜାଣିନଥିବ। ଯେତେବେଳେ ତୁମେ ମାନେ କ'ଣ କରିବ, ବ୍ୟାଙ୍କ ଆକାଉଣ୍ଟ ତ ନିଶ୍ଚିତ ସମସ୍ତଙ୍କର ଥିବ, ତ ଯେତେବେଳେ ତୁମେ ବ୍ୟାଙ୍କ ବିଷୟରେ ଅଧିକ କିଛି ଜାଣିପାରିବ ତ ସେତେବେଳେ ତୁମେ ଏହାକୁ ଭଲ ଭାବରେ ବ୍ୟବହାର କରିପାରିବ। ତେବେ ଦେଖ, ବ୍ୟାଙ୍କ ଜମାର ପ୍ରକାରଭେଦ କିପରି ଜମା ଭାବରେ ଆମେ କରିପାରିବା। ତ ପାରମ୍ପରିକ ଭାବରେ ଭାରତରେ ଚାରି ପ୍ରକାର ଜମା ଖାତା ରହିଛି। ସେଗୁଡ଼ିକ ହେଲା ସଞ୍ଚୟ ଜମା, ଚାଲୁ ଜମା, ପୁନଃ ପୌନିକ ଜମା, ଆବର୍ତ୍ତୀ ଜମା। ତ କେଉଁ ଜମା କ'ଣ ଦେଖିନେବା। ଦେଖ, ଏଇଟା ଜାଣିବା ବହୁତ ଭାବରେ ଦରକାର। ତ ପ୍ରଥମେ ହେଲା ସଞ୍ଚୟ ଜମା। ତ ଏଇଟା ସେଭିଂ ଆକାଉଣ୍ଟ କୁହାହେଉଛି। ଅଧିକାଂଶ କ୍ଷେତ୍ରରେ ମାନେ ଅଧିକ ଲୋକ କେବଳ ସେଭିଂ ଆକାଉଣ୍ଟ ରଖନ୍ତି। ତୁମେ ମନେକର ଏଟିଏମ୍କୁ ଗଲ, କେଉଁ ପିଲା ଯଦି ଏଟିଏମ୍ ବ୍ୟବହାର କରୁଛି ତେବେ ଜାଣିଥିବ, ଏଟିଏମ୍ରୁ ଯେତେବେଳେ କ୍ୟାସ୍ ୱିଡ୍ରଲ୍ କରୁଛ ବା ଉଠାଉଛ, ଗୋଟେ ଆକାଉଣ୍ଟ ଦେଖାଉଛି ପିନ୍କୋଡ଼୍ ମାରି ସାରିଲା ପରେ, ସେଇଟା କହୁଛି ସେଭିଂ ଆକାଉଣ୍ଟ ବା ସେ ଆକାଉଣ୍ଟରୁ ତୁମେ ଟଙ୍କା ଉଠାଉଛ। ତେବେ ନିଶ୍ଚିତ ଭାବରେ ଆକୁ ଧାରଣା କରିକି ତୁମେ ଲେଖିପାରିବ କ'ଣ। ଦେଖ, କ'ଣ ବର୍ଣ୍ଣନା କରାଗଲା ନା, ଏହି ଜମା ସାଧାରଣତଃ ଲୋକମାନଙ୍କ ଦ୍ୱାରା ବିଶେଷ ଭାବେ ଆଦୃତ। ଏହି ଲୋକମାନଙ୍କୁ ସେମାନଙ୍କର ବଳକା ଅର୍ଥକୁ ସଞ୍ଚୟ କରିବା ପାଇଁ ପ୍ରୋତ୍ସାହିତ କରିଥାଏ, ମାତ୍ର ଏଥିରେ ସଞ୍ଚିତ ଅର୍ଥ ଉପରେ କମ୍ ସୁଧ ମିଳିଥାଏ। ଏଇଟାରେ କମ୍ ସୁଧ ସବୁବେଳେ ମିଳିବ। ଏହି ଜମା ଖାତା ଏକକ ବା ଯୌଥ ଭାବରେ ଖୋଲାଯାଇପାରେ। ଗୋଟେ ମାନେ ନିଜେ ଖୋଲିପାରିବ କିମ୍ବା ଯଦି ବିବାହିତ ଲୋକ ଚାହୁଁଛନ୍ତି ତେବେ ଦୁଇ ଜଣ ମିଶିକିରି, ମାନେ ପୁରୁଷ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ମିଶିକିରି ମଧ୍ୟ ଖୋଲିପାରିବେ ହେଲା। ଆବଶ୍ୟକ ସମୟରେ ଗ୍ରାହକ ଏହି ଜମା ଖାତାରୁ ଅର୍ଥ ଉଠାଣ ମଧ୍ୟ କରିପାରିବେ। ଦରକାର ସମୟରେ ତୁମେ ନିଜ ସେଭିଂ ଖାତାରେ ଯେତେ ଟଙ୍କା ବାନ୍ଧିଥିବ ସେ ଟଙ୍କା ଅନୁସାରେ ତୁମେ ଯଦି ଚାହିଁବ ପୁରା ଉଠାଇ ପାରିବ, ବ୍ୟାଙ୍କ ଖାତା ବନ୍ଦ କରିପାରିବ, ନଥବା ତୁମେ ଅଳ୍ପ କିଛି ଟଙ୍କା ଉଠାଇ ପାରିବ। ଏହି ପ୍ରକାର ଜମା ଖାତାରୁ ବିଭିନ୍ନ ପ୍ରକାର ଉପାୟରେ, ଯଥା କ'ଣ କ'ଣ, ବିଭିନ୍ନ ଉପାୟ କ'ଣ କ'ଣ ଉଠାଇ ପାରିବ ନା ଦେଖ, ପ୍ରତ୍ୟକ୍ଷ ଭାବେ ଚେକ୍ ଦ୍ୱାରା ଉଠାଇ ପାରିବ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଘରେ ବସିକିରି ଇତ୍ୟାଦି ଭାବରେ ତୁମେ ଉଠାଇ ପାରିବ, ଜମା ମଧ୍ୟ କରିପାରିବ। ବିଭିନ୍ନ ବ୍ୟାଙ୍କରେ ଏଥିପାଇଁ ଭିନ୍ନ ଭିନ୍ନ ନିୟମ ରହିଥାଏ। କେଉଁ ବ୍ୟାଙ୍କରେ କେତେକ ନିୟମ ଅଛି। କେତେକ ବ୍ୟାଙ୍କ ମୌଳିକ ସଞ୍ଚୟ ଖାତା ପ୍ରଚଳନ କରନ୍ତି। ଗୋଟେ ବୋଲି ଖାତା ସେମାନଙ୍କର ରହିଥାନ୍ତି, ମାନେ ଯୌଥ ହେବନି, କେବଳ ଗୋଟେ ହିଁ ଜଣଙ୍କ ନାଁରେ ହିଁ ହେବ ହେଲା। ଯେଉଁଥିରେ ସର୍ବନିମ୍ନ ଜମା ରଖିବା ଆବଶ୍ୟକତା ନଥାଏ, ଯେଉଁଟାରେ କିଛି ମାନେ ସର୍ବନିମ୍ନ କିଛି ନାହିଁ। ଯେମିତି ଆମେ ଷ୍ଟେଟ୍ ବ୍ୟାଙ୍କ, ଆନ୍ଧ୍ରା ବ୍ୟାଙ୍କ ଗଲେ ମାନେ ପାଖାପାଖି 1000ରୁ 500 ଟଙ୍କା ଜମା ଖାତା ତୁମେ ରଖିବାକୁ ପଡ଼ିବ। ତାଠୁ ଯଦି ଉପରକୁ ଯିବା, ଆକ୍ସିସ୍ ବ୍ୟାଙ୍କ ଯିବା, HDFC bank ଯିବା, ତେବେ 5000 ଟଙ୍କା ରଖିବାକୁ ପଡ଼ୁଛି। ଆଉ କେତେକ ବ୍ୟାଙ୍କରେ ସର୍ବନିମ୍ନ ଜମା ରହିବାର ବ୍ୟବସ୍ଥା ରହିଛି। ଚାଲୁ ଜମାରେ ସୁଧ ମିଳୁନଥିବା ବେଳେ ସଞ୍ଚୟ ଖାତାରେ କିଛି ପରିମାଣର ସୁଧ ମିଳିଥାଏ। ତ ଚାଲୁ ଖାତାରେ କିଛି ସଞ୍ଚୟ ମାନେ ମିଳୁନି, ଯଦି ତୁମେ ମାନେ ପ୍ରପର୍ ଜମାଟା ରଖିଛ। ମନେକର ଗୋଟେ ଗୋଟେ ବ୍ୟାଙ୍କରେ 2000, 3000 ଏମିତି ଜମା ରଖିବାକୁ ପଡ଼ିବ, ନହେଲେ ତ ସେ ବ୍ୟାଙ୍କ ଖାତା ଚାଲିବନି ହେଲା। ତ ସେ 5000 ଉପରେ ତୁମକୁ ଇଣ୍ଟରେଷ୍ଟ ମିଳିବ। ତ ସେଇଟା ସେଭିଂ ଆକାଉଣ୍ଟ ତୁମେ ଯାଉଛି ବା ସଞ୍ଚୟ ଖାତାରେ। ସେହିପରି ଦେଖିବା ଚାଲୁ ଜମା ଖାତା କ'ଣ, କରେଣ୍ଟ ଆକାଉଣ୍ଟ ମାନେ ଚାଲୁ ଜମା ଖାତା କ'ଣ କୁହାହେଉଛି। ଦେଖ, ଏହି ଜମା ଖାତା ମୁଖ୍ୟତଃ ବିଭିନ୍ନ ପ୍ରକାର ସଂସ୍ଥା, ସରକାରୀ ଓ ଘରୋଇ କମ୍ପାନୀ, ଟ୍ରଷ୍ଟ, ଅନୁଷ୍ଠାନ ଇତ୍ୟାଦି ଦ୍ୱାରା ଖୋଲାଯାଇଥାଏ। ଗୋଟେ ବ୍ୟକ୍ତି ଖୋଲିବନି ଏଇଟା, କୌଣସି ସରକାର, ଅନୁଷ୍ଠାନ, ଘରୋଇ ମାନେ ଏ ଆକାଉଣ୍ଟ ଖାଲି ପଇସା ଆସିପାରିବ ହେଲା। ଏ ଖାତାରେ ଅଧିକ ପରିମାଣର ଅର୍ଥ ଦେଣନେଣ ହୋଇଥାଏ।
ଏ ଖାତାରେ ଅଧିକ ପ୍ରକାର ତୁମେ ଦେଇପାରିବ, ପଠାଇ ପାରିବ, ବାନ୍ଧିପାରିବ, ଏମିତି ସବୁ। ଏହାଦ୍ୱାରା ଅଧିକ ପରିମାଣର ଅର୍ଥ ଆଦାୟ ହେବା ସହିତ ଅଧିକ ପରିମାଣର ଅର୍ଥ ମଧ୍ୟ ପ୍ରଦାନ କରାଯାଇଥାଏ। ଏହି ଜମା ଅର୍ଥ ଜମା ଉଠାଣ ପାଇଁ କୌଣସି କଟକଣା ନଥାଏ। କିଛି କଟକଣା ନାହିଁ। ଚାଲୁ ଜମା ଖାତା ବା କରେଣ୍ଟ ଆକାଉଣ୍ଟରେ ତୁମର କିଛି କଟକଣା ନାହିଁ। ସେହିପରି ପୁନଃ ପୌନିକ ଜମା ଖାତା ବା ରିକରିଂ ଡିପୋଜିଟ୍। ତ ଏଇଟା କ'ଣ ଦେଖ, ଏହି ପ୍ରକାର ଜମା ଖାତାକୁ RD ମଧ୍ୟ କୁହାଯାଏ। ସେହିପରି ବା ରିକରିଂ ଡିପୋଜିଟ୍ ମଧ୍ୟ କୁହାଯାଏ। ଏହି ପ୍ରକାର ଜମାରେ ଗ୍ରାହକ ନିୟମିତ ଭାବରେ କିଛି ପରିମାଣ ଅର୍ଥ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସଞ୍ଚୟ କରିଥାଏ। ହେଲା, ମାନେ ବେଳେବେଳେ କ'ଣ ହେଉଛି ନା କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ, ମାନେ 6 ମାସକୁ, ବର୍ଷକୁ କି 2 ବର୍ଷ ପାଇଁ ଆମେ ବାନ୍ଧି ଦେଉଛେ ବା ଫିକ୍ସ ପୁରା କରିଦେଉଛେ। କୌଣସି ବିଶେଷ ଉଦ୍ଦେଶ୍ୟ ଯଥା ଉଚ୍ଚଶିକ୍ଷା, ଗୃହ ନିର୍ମାଣ, ମୋଟର ଯାନ କ୍ରୟ ଏବଂ ଭବିଷ୍ୟତ ଅର୍ଥ ଆବଶ୍ୟକତା ଇତ୍ୟାଦି ପାଇଁ ଏହା ଏକ ଉତ୍ତମ ମାଧ୍ୟମ। ଏହି ଜମା ଏକ ଭାବରେ ଯୌଥ ଭାବରେ ଖୋଲାଯାଇପାରେ। ନିଜେ ଖୋଲିପାରିବ କିମ୍ବା ଯୌଥ ଭାବରେ ବା ମିଶିକିରି ଏଇଟା ଖୋଲିପାରିବ। ସେପରି ଆବର୍ତ୍ତୀ ଜମା ଖାତା କ'ଣ ଦେଖ, ମାନେ ଫିକ୍ସଡ ଡିପୋଜିଟ୍। ତେବେ ଏ ପ୍ରକାର ଜମା ଖାତା କ'ଣ ପାଇଁ ବ୍ୟବହାର କରାଯାଉଛି ଦେଖ, ଏହାକୁ ସାଧାରଣତଃ FD, FD ମାନେ କ'ଣ? ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇ ଫିକ୍ସଡ ଡିପୋଜିଟ୍ରେ କ'ଣ କାମ କରାହେଉଛି ନା ଏଥିରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଜମା କରାଯାଇଥାଏ ଏବଂ ଏଥିରେ ଜମା ରଖାଯାଇଥିବା ଟଙ୍କାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବାହାର କରାଯିବାର ସୁବିଧା ନଥାଏ। ମାନେ ଯେତିକି ବର୍ଷ ପାଇଁ ମନେକର ଫିକ୍ସଡ ଡିପୋଜିଟ୍ ହେଇଛି, ମାନେ ବର୍ଷ ପର୍ଯ୍ୟନ୍ତ ତୁମେ ଆଉ ବାହାର କରିପାରିବ ନାହିଁ। ତା ପାଇଁ ଗୋଟେ ଫର୍ମ ଫିଲ୍ଅପ୍ କରିକି ତାକୁ ଦେଇକି ତାକୁ ବାହାର କରାଯାଉଛି, ନହେଲେ ତୁମେ ଉଠେଇ ପାରିବ ନାହିଁ। ନିର୍ଦ୍ଦିଷ୍ଟ ସମୟାବଧି ପରେ ସଞ୍ଚୟ ଅର୍ଥକୁ ସୁଧ ସହିତ ଫେରସ୍ତ କରାଯାଇଥାଏ। ବିଭିନ୍ନ ବ୍ୟାଙ୍କରେ ଏଥିପାଇଁ ଭିନ୍ନ ଭିନ୍ନ ନିୟମ ରହିଥାଏ। ପରିପକ୍ୱ ଧନରାଶିକୁ ପୁନଃ ସଞ୍ଚୟ କରାଯାଇପାରେ। ଅତ୍ୟାବଶ୍ୟକ ସ୍ଥଳେ ସମୟାବଧି ପୂର୍ବରୁ ଜମାକର୍ତ୍ତା କିଛି ଜୋରିମାନା ସହ ଜମା ଅର୍ଥ ମଧ୍ୟ ଫେରସ୍ତ କରିପାରିବେ। ସେହିପରି ବ୍ୟାଙ୍କର ଋଣ କ'ଣ କରିପାରିବା? ତ ଚାରି ପ୍ରକାର ମାନେ ବ୍ୟାଙ୍କ ବିଷୟରେ ଜାଣିଲେ କେମିତି ଜମା କରାହେଉଛି। ତ ବ୍ୟାଙ୍କର ଋଣ, କୌଣସି ବ୍ୟକ୍ତି ବା ସଂସ୍ଥା ଠାରୁ ଅର୍ଥ ନେଇ ଏକ ନିର୍ଦ୍ଦିଷ୍ଟ ସମୟ ପରେ ମୂଳ ସହ ଅର୍ଥ ଫେରସ୍ତ କରିବାକୁ ଋଣ କୁହାଯାଏ। ମାନେ ଗୋଟେ ବ୍ୟକ୍ତି ନେବ କେବେ, ନହେଲେ ତ ଗୋଟେ ସଂସ୍ଥା ନେବ, ବା ଯେମିତି ଆମେ ବିଭିନ୍ନ ସଂସ୍ଥା ଅଛି, ବ୍ୟାଙ୍କ ଗୋଟେ ସଂସ୍ଥା। ସେହିପରି ଆମେ କ'ଣ କରୁଛେ ନା ଗ୍ରୁପ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆମେ ନେଉଛେ, ମାନେ ଟଙ୍କା ନେଉଛେ। ତ ସେଇଟାକୁ କ'ଣ କରିବା ନା ସେ ଟଙ୍କାକୁ ଟଙ୍କା ଫେରାଇବ, ତା ସହିତ ଆଉ କିଛି ନଗଦ ଅର୍ଥ ବା କିଛି ଋଣ ଆକାରରେ କିଛି ସୁଧକୁ ଦେବ। ତ ସେଇଟାକୁ କୁହାହେଉଛି ତୁମର ଋଣ। ସେ ପ୍ରକ୍ରିୟାଟା କୁହାହେଲା ଋଣ ଟୋଟାଲ। ତ ତାର କ'ଣ ମାଧ୍ୟମ ନା ବ୍ୟାଙ୍କ ମାନେ ବିଭିନ୍ନ ପ୍ରକାର ଋଣ ପ୍ରଦାନ କରିଥାନ୍ତି। ବିଭିନ୍ନ ପ୍ରକାର ଋଣ ପାଇଁ ଭିନ୍ନ ଭିନ୍ନ ସୁଧହାର ସ୍ଥିର କରିଥାନ୍ତି। କେତେକ ଋଣରେ କେତେ ପ୍ରକାର ସ୍ଥିତ ମାନେ ସୁଧ ରହୁଛି, ସେଇଟା ବ୍ୟାଙ୍କର ମାନେ ଟଙ୍କା କେତେ ଟଙ୍କା ସେ ଦେଉଛି, କେଉଁ କାମ ପାଇଁ ନେଉଛି, ସେଇଟା ଉପରେ ନିର୍ଭର କରେ। ଭାରତରେ ସାଧାରଣ ଭାବେ ବହୁ ପ୍ରକାର ଋଣ ଦିଆଯାଇଥାଏ। ତନ୍ମଧ୍ୟରୁ କେତେକ ମୁଖ୍ୟ ଋଣ ଗୁଡ଼ିକ ହେଲା କ'ଣ ଦେଖ, ମାନେ ମେନ୍ ଋଣ ଯାକ, ମାନେ ଅଧିକାଂଶ ଋଣ ଯାକ ଲୋକମାନେ ନିଅନ୍ତି ଏ କାମରେ। ଦେଖ, ପ୍ରଥମରେ ହେଲା ଗୃହ ଋଣ ବା ହୋମ୍ ଲୋନ୍। ସମସ୍ତେ ନିଜ ଘରଟିଏ କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ଘର କରିବା ପାଇଁ ବା ଘରର କିଛି ଜିନିଷ କିଣିବା ପାଇଁ ବହୁ ଅର୍ଥ ଆବଶ୍ୟକ ହୋଇଥାଏ। ସାଧାରଣ ଭାବେ ଅନେକ ପାଖରେ ଅର୍ଥ ଉପଲବ୍ଧ ନଥାଏ। ଏହି ଆବଶ୍ୟକତା ପୂରଣ ପାଇଁ ବ୍ୟାଙ୍କମାନେ ଗୃହ ଋଣ ପ୍ରଦାନ କରିଥାନ୍ତି। ତ ପ୍ରଥମ ହେଲା ଗୃହ ଋଣ। ତାପରେ ହେଲା ବ୍ୟକ୍ତିଗତ ଋଣ ବା ପର୍ସନାଲ ଲୋନ୍। କ'ଣ ଦେଖ, ବ୍ୟକ୍ତିଗତ ଆବଶ୍ୟକତା ପୂରଣ ପାଇଁ ବ୍ୟକ୍ତିଗତ ଋଣ ପ୍ରଦାନ କରାଯାଇଥାଏ, ମାନେ କରାଯାଇଥାଏ। ଯେମିତିକା କ'ଣ କ'ଣ ରହୁଛି? ପରିବାର ସହ ଛୁଟି ବିତେଇବା, ଗୃହ ସରଞ୍ଜାମ କିଣିବା ଆଦି ନିଜସ୍ୱ ଆବଶ୍ୟକତା ପୂରଣ ପାଇଁ ଋଣ ଅର୍ଥ ବିନିଯୋଗ କରାଯାଇଛି। ମନେକର ଫ୍ରିଜ୍ କି ୱାସିଂ ମେସିନ୍, କୁଲର୍ କିଛି ଆଣିଲ କି ଟିଭି କିମ୍ବା କୌଣସି ଛୁଟିରେ ଗଲ, ହଲିଡ଼େରେ ଗଲ, ତ ଏଇଟାକୁ କୁହାଯାଉଛି ବ୍ୟକ୍ତିଗତ ଋଣ। ତେବେ ଏହି ଋଣର କ'ଣ ହେଉଛି ଦେଖ, ଏ ଋଣର ସୁଧହାର ଅନ୍ୟ ଋଣ ସୁଧଠାରୁ ତୁଳନା ଭାବେ ଅଧିକ। ଆର ଟିକେ ସୁଧହାର ସବୁ ଋଣର ସୁଧହାର ଠାରୁ ଟିକେ ଅଧିକ ରହିବ, ହେଲା, ବ୍ୟକ୍ତିଗତ ଋଣର। ସେହିପରି ଯାନବାହନ ଋଣ ବା ଭେହିକଲ୍ ଋଣ ବା ଭେହିକଲ୍ ଲୋନ୍। ଦେଖ, ଯାନବାହନ କ୍ରୟ କରିବା ପାଇଁ ତା ମଧ୍ୟ ବ୍ୟାଙ୍କ ଋଣ ଦେଇଥାଏ। ଏହି ଋଣର କିଣାଯାଇଥିବା ଯାନବାହନକୁ ବନ୍ଧକ ଭାବେ ରଖାଯାଇଥାଏ। ଯଦି ଲୋନ୍ ଯଦି ତୁମେ ଦେଇ ନପାରିବ, ତ ଯାନ ଗୁଡ଼ା ପୁରା ଧରିକି ସେ ପଳେଇବ, ବନ୍ଧକ କରିଦେବ ସେ। ଚୁକ୍ତି ମୁତାବକ ଅର୍ଥ ପରିଶୋଧ ନ କଲେ ବ୍ୟାଙ୍କ ବନ୍ଧକ ଥିବା ଯାନବାହନକୁ ନିଜ ଅକ୍ତିଆରକୁ ନେବାର ଅଧିକାର ଏଠାରେ ଥାଏ। ଶିକ୍ଷା ଋଣ ଦେଖ, ଶିକ୍ଷା ଋଣ ବା ଏଜୁକେସନ୍ ଲୋନ୍ ଆମେ ମଧ୍ୟ ନେଇପାରିବା। ଉଚ୍ଚ ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଙ୍କମାନେ ଋଣ ପ୍ରଦାନ କରିଥାନ୍ତି। ଶିକ୍ଷା ସମାପ୍ତି ପରେ କିମ୍ବା ରୋଜଗାରକ୍ଷମ ହେଲେ ଏହି ଋଣ ପରିଶୋଧ କରାଯାଇଥାଏ। କ'ଣ ନା ଶିକ୍ଷା ସମାପ୍ତି, ଶିକ୍ଷା ସରିଗଲେ ଦେଇପାରିବ କିମ୍ବା ରୋଜଗାର ଯେତେବେଳେ ତୁମେ କରିବ ସେତେବେଳେ ଦେଇପାରିବ। ଆର ମଧ୍ୟ ସମୟସୀମା ଅଛି। ସ୍ୱର୍ଣ୍ଣ ଋଣ ବା ଗୋଲ୍ଡ ଲୋନ୍, ସୁନା ବନ୍ଧକ ଦେଇ ବ୍ୟାଙ୍କରୁ କିମ୍ବା ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନରୁ ସୁନା ଋଣ ନିଆଯାଇଥାଏ। ଏହା ଋଣ ପାଇବାର ସରଳ ମାଧ୍ୟମ ହେଲା। ସୁନା ବନ୍ଧା ପକାଇଲ, ଋଣ ନେଲ, ମାନେ ଋଣ ନେବ। ଋଣ ପରିମାଣ ସ୍ୱର୍ଣ୍ଣର ମୂଲ୍ୟ ଉପରେ ନିର୍ଭର କରେ। ସୁନାର ମୂଲ୍ୟ ଉପରେ ଋଣଟା ନିର୍ଭର କରୁଛି, ମାନେ କେତେ ସୁନା ରଖିଲ, ତାର ମୂଲ୍ୟ କେତେ ହେଉଛି, ସେ ଅନୁସାରେ ତୁମର ଋଣଟା ପକା ହେଉଛି। ସେହିପରି ଦେଖ, କୃଷି ଋଣ, ଏଗ୍ରିକଲଚର ଲୋନ୍। କୃଷି କାର୍ଯ୍ୟ ପାଇଁ କୃଷକମାନଙ୍କୁ ବିଭିନ୍ନ ପ୍ରକାର ଋଣ ଦିଆଯାଇଥାଏ। ବିହନ, ଯନ୍ତ୍ରପାତି, କୀଟନାଶକ ଔଷଧ ଆଦି କିଣିବା ପାଇଁ ବ୍ୟାଙ୍କ ଋଣ ଦେଇଥାଏ। ଏହି ଫସଲ ଅମଳ ପରେ କିସ୍ତି ଆକାରରେ ଋଣ ପରିଶୋଧ କରିବା ବ୍ୟବସ୍ଥା। କିସ୍ତି ମାନେ ପୁରା ତ ଟଙ୍କାଟା ଫିକ୍ସ, ମାନେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରାହେବନି, କେତେକ କିସ୍ତିରେ ଦିଆହେବ। ହେଲା, ମାନେ ଚାରିଟା କିସ୍ତି ହେଇଛି, ମାନେ ଚାରିଟା କିସ୍ତିରେ ଯଦି ଲକ୍ଷ ଟଙ୍କା ନେଲା ବୋଲେ ସେ ଚାରିଟା କିସ୍ତିରେ ତାକୁ ସେ ସୁଝିବ ବ୍ୟବସାୟ ଅନୁସାରେ। ଆଉ ସେପରି ଆଉ ଗୋଟେ ହେଲା ବ୍ୟବସାୟିକ ଋଣ। ତ ବ୍ୟବସାୟିକ ଋଣ ଦେଖ କ'ଣ, ବିଜନେସ୍ ଲୋନ୍। ବ୍ୟବସାୟର ବୃଦ୍ଧି ପାଇଁ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ବ୍ୟାଙ୍କମାନେ ଏହି ଋଣ ପ୍ରଦାନ କରିଥାନ୍ତି। ସେଥିପାଇଁ ବ୍ୟବସାୟୀ ବ୍ୟାଙ୍କକୁ ବ୍ୟବସାୟ କରିବାର ଏକ ଯୋଜନା ପ୍ରଦାନ କରିଥାନ୍ତି। ତ ବ୍ୟବସାୟିକ ଋଣ ଏଇଟା ଟିକେ କଷ୍ଟି, ମାନେ ଟିକେ ଅଧିକ ଟିକେ ଆଦୃତ ମଧ୍ୟ। ଗୋଟେ ନୂଆ ବିଜନେସ୍ ମନେକର ଗୋଟେ ବ୍ୟକ୍ତି କରିବ, ତ ସେ ବିଜନେସ୍ର ଆଇଡ଼ିଆଟା ଦେବ। କାରଣ ଗୋଟେ ବ୍ୟକ୍ତି ଯଦି ସେତିକି ଟଙ୍କା ଯଦି ନ ବାନ୍ଧି ପାରିବ, ତେବେ ସେ ବିଜନେସ୍ ଲୋନ୍ କେବେ ମଧ୍ୟ ଦେଇପାରିବନି। ଆଉ ବିଜନେସ୍ ଲୋନ୍ଟା ସବୁଠାରୁ ଅଧିକ ଟିକେ ଦିଆଯାଏ। ତ ଏହି ଯୋଜନା ମୁତାବକ ଋଣ ପରିମାଣ ସ୍ଥିର କରାଯାଏ। ତ ସେ ଆଇଡ଼ିଆ ପୂର୍ବକ ସେ ଲୋକଟା ସେ ସମୟରେ ବାନ୍ଧି ପାରିବନି, କେତେ ଇନକମ୍ ତା'ର, ସେ ଅନୁସାରେ ତାକୁ ଋଣ ଦିଆଯାଉଛି। ତେବେ ପିଲାମାନେ, ଆଜି ଆମେ ଆଲୋଚନା କରିଦେଲେ ବ୍ୟାଙ୍କିଂ ବ୍ୟବସ୍ଥା। ତ ଏ ପାଠଟା ଯେଉଁ ପିଲାମାନେ PDF କରିବାକୁ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଆମର ଯିବ। ସେ ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ଲିଙ୍କରେ ତୁମେମାନେ ଜଏନ୍ ହେଇପାରିବ। ତାକୁ କପି କରିକି ଗୁଗଲ୍ ବ୍ରାଉଜରରେ ପେଷ୍ଟ କରି ଜଏନ୍ ହେଇପାରିବ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ରେକମେଣ୍ଡ କର ଆଉ ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ ମଧ୍ୟ କର। ତ ଏହିପରି ଦେଖା ହେବା ଏକ ଫ୍ରେଶ୍ ସନ୍ଧ୍ୟାରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।